ଜାଣ ସେଇ ଦେବତା ମଣ୍ଡଳୀ କେତେ କଳଙ୍କିତ,
କେତେ କଳଙ୍କିତ ଗୁରୁଦେବ।
ନିଜର ଗୁରୁପତ୍ନୀ ମାନେ ଯିଏ ନିଜର ମାତୃ ସଦୃଶ୍ୟ, ତାହାଙ୍କୁ ହରଣ କରିଥିଲା ସେଇ ଚନ୍ଦ୍ରଦେବ। ଆଉ ନିଜର ଗୁରୁପତ୍ନୀଙ୍କୁ ହରଣ କରିଥିବା ଅପରାଧରେ ଅଭିଶପ୍ତ ହୋଇ ଗୋଟିଏ ପକ୍ଷ କାଳିମା ହେଲେ ଆଉ ଗୋଟିଏ ପକ୍ଷ ଉଜ୍ଜଳ ହୁଏ। ଧନ୍ୟ ସେଇ ଭୋଳାନାଥ, ଯିଏ ଅତି କମରେ ତାକୁ ଗୋଟିଏ ପକ୍ଷ ତ ଉଜ୍ଜଳ ହେବାର ସୁଯୋଗ ପ୍ରଦାନ କଲେ। ଆଉ ରହିଲା ଶଚୀପତି ଇନ୍ଦ୍ର।
ଶଚୀପତି ଇନ୍ଦ୍ର, ଇନ୍ଦ୍ର,
ସେ ମଧ୍ୟ ଅହଲ୍ୟାକୁ ହରଣ କରି ତାର ଅଙ୍ଗର
ଆଉ ବାରଣ କରନା ବୃନ୍ଦେ, ତୁମେ ପରା ବୀର ରମଣୀ।
ତାହେଲେ ଠିକ ଅଛି ସ୍ୱାମୀ, ମୁଁ ଆପଣଙ୍କୁ ବୀର ବେଶରେ ସଜେଇ ଦଉଛି।
ଶିରେ ଦେଲି ଶିରସ୍ତ୍ରାଣ, କର୍ଣ୍ଣରେ କୁଣ୍ଡଳ, ବିଜୟ ଟୀକା ଦେଲି କପାଳେ କୁଣ୍ଡଳ। ଶିରେ ଦେଲି ଶିରସ୍ତ୍ରାଣ, କର୍ଣ୍ଣରେ କୁଣ୍ଡଳ, ବିଜୟ ଟୀକା ଦେଲି କପାଳେ କୁଣ୍ଡଳ।
ଧନ୍ୟ ଧନ୍ୟ ତୁମେ ବୀର ରମଣୀ।
ହେ ମୋର ତୁମକୁ ପ୍ରସାଦ ନ ଦେବା ଯାଏ ମୁଁ ଅନ୍ୟକୁ ମଧ୍ୟ ସ୍ପର୍ଶ ନ କରୁଥିଲି। ତମେ ଆଜି ମତେ କଣ କଲ?
ଜଳବୁଦ୍ଧ।
ତମେ ମତେ କଳଙ୍କିନୀ କରିଦେଲ।
ଲିଭି ଲିଭି ଗଲା।
କୌଶଳେ ଉମା ବଳେ ନେବି ପ୍ରତିଶୋଧ ଦେବତା ମଣ୍ଡଳୀ।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ବମ୍ ବମ୍ ଭୋଲେ। ଅଖଣ୍ଡ ଅନନ୍ତ ବିଶ୍ୱ ମର୍ମ ମର୍ମ ବିଶାକ୍ଷର ଅରୁଣିମା ପ୍ରବେଶିକା ମାତ୍ରକେ କିଏ ଅଛି ଏଇ ମହିମଣ୍ଡଳରେ? ବୀର ଜଳଙ୍ଗରେ ଦଉଛି ଅସହ୍ୟ ଯନ୍ତ୍ରଣା। ସିଂହ ବ୍ୟାମ ହିମାଦ୍ରି ପଞ୍ଚତତ୍ତ୍ୱକୁ ନୁହେଁ ଭୀତତ୍ରସ୍ତ। ସାମାନ୍ୟ ଖୋଳିଆ ବିଷ୍ଣୁ କାଟୁଛି ମସ୍ତକ। କ୍ରୋଧ ସମ୍ବରଣ କର ମହାଦୈତ୍ୟ। ଅପେକ୍ଷା କର ସେଇ ମହେନ୍ଦ୍ର ବେଳାକୁ। ଆଦେଶ ପାଇଲା ମାତ୍ରକେ ତତ୍କ୍ଷଣାତ୍ ଛୁଟିଯିବ ସେଇ ବୈକୁଣ୍ଠପୁରକୁ। ମୋର ବେଣୀ ଚକ୍ଷୁରେ ଦର୍ଶନ କରିବି କେବଳ ରାଜନର୍ତ୍ତକୀର ନର୍ତ୍ତକୀର।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ। ବୁଦ୍ଧି ବିବେକ ଜ୍ଞାନ ବଳେ ମୋର।